ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଗସ୍ତରେ ରହିଥିଲେ ରାଷ୍ଟ୍ରପତି। ତିନିଦିନିଆ ଏ ଗସ୍ତ ଥିଲା ରାଷ୍ଟ୍ରପତିଙ୍କର। ଆଜି ତୃତୀୟ ଦିନର ସମାପ୍ତି ସହିତ ଓଡ଼ିଶା ଗସ୍ତ ଶେଷ କରି ଦିଲ୍ଲୀ ବାହୁଡ଼ିଯିବେ ରାଷ୍ଟ୍ରପତି। ଆଜି ବ୍ରହ୍ମପୁରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଫେରିଯିବେ ଏବଂ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆଜି ସକାଳେ ବ୍ରହ୍ମପୁର ସ୍ଥିତ ଧବଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ସେହି ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି। ଆର୍ମି ଏୟାର ଡିଫେନ୍ସ କଲେଜ ନିକଟରେ ଥିବା ଧବଳେଶ୍ୱରଙ୍କ ମନ୍ଦିରରେ ମହାଦେବଙ୍କୁ ଆଜି ସକାଳୁ ସକାଳୁ ଯାଇ ରାଷ୍ଟ୍ରପତି ଦର୍ଶନ କରିଥିଲେ। ଗତକାଲି ରାଷ୍ଟ୍ରପତି ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ରାତ୍ରି ଯାପନ କରିଥିଲେ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ରାଷ୍ଟ୍ରପତିଙ୍କର କାରକେଡ୍ ଏବେ ବ୍ରହ୍ମପୁର ରେଳ ଷ୍ଟେସନ ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିଛି। ବ୍ରହ୍ମପୁରରେ ରେଳ ଷ୍ଟେସନରେ ରହିଥିବା ସ୍ୱତନ୍ତ୍ର ରେଳ ସାଲୋନ କୋଚରେ ଭୁବନେଶ୍ୱର ଫେରି ଆସିବେ ରାଷ୍ଟ୍ରପତି ଏବଂ ଭୁବନେଶ୍ୱରରୁ ପୁଣି ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବାର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। 3 ଦିନର ଇଏ ଗସ୍ତ ଥିଲା। ଆଜି ତୃତୀୟ ଦିନ ସମାପ୍ତି ସହିତ ରାଷ୍ଟ୍ରପତି ପୁଣି ଥରେ ଦିଲ୍ଲୀ ଫେରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହେଉଛନ୍ତି। କାରକେଡ୍ ଆମେ ଦେଖିଲୁ ସକାଳୁ ସକାଳୁ ଜଗନ୍ନାଥ ସୂଚନା ଦେଉଥିଲେ ଯେ ସକାଳ 8ଟାର ସମୟ ଥିଲା ଯେତେବେଳେ ରାଷ୍ଟ୍ରପତି ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ବାହାରୁଥାନ୍ତେ। ଟିକେ ବିଳମ୍ବ ହେଲାଣି। ବିଳମ୍ବର କାରଣ କିଛି ଜଣାଅଛି କି? ରାଷ୍ଟ୍ରପତି ଏବେ କୋଉଠି ପହଞ୍ଚିଲେଣି ଏବଂ କେତେବେଳେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍ ବ୍ରହ୍ମପୁର ଛାଡ଼ିବ? ଅଶୋକ।
ଶୁଣନ୍ତୁ, ଦେଖନ୍ତୁ, ଇଏ ସମୟ ରହିଥିଲା 10ଟା ସମୟ ରହିଥିଲା ଏବଂ 10ଟା 10 ସମୟରେ ସେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଥିଲା। ଏବଂ ଯେମିତି ବର୍ତ୍ତମାନ ଆମେ ଦେଖେଇଲୁ ଯେ କିଛି ସମୟ ପୂର୍ବରୁ ରାଜ୍ୟପାଳ ଆସିଛନ୍ତି ବ୍ରହ୍ମପୁର ରେଳ ଷ୍ଟେସନକୁ ଏବଂ ତାଙ୍କର କାରକେଟ୍ ଆସିଯାଇଛି ଏବଂ ତାପରେ ପରେ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି ଏବଂ ଯେଉଁ ପାଇଲଟ ଗାଡ଼ି ରହିଛି ସେଗୁଡ଼ିକ ରାସ୍ତା କ୍ଲିୟର କରିବା ପାଇଁ ସେମାନଙ୍କର ଯେଉଁ ପ୍ରୋଟୋକଲ ରହିଛି, ନିୟମ ରହିଛି, ସେ ଅନୁସାରେ ଚାଲିଛି। ବର୍ତ୍ତମାନ ଆଉ 10 ମିନିଟ୍ ଭିତରେ ରାଜ୍ୟପାଳ ରାଷ୍ଟ୍ରପତି ଏଠି ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପାଖାପାଖି 24 ଘଣ୍ଟା ଧରି ସେ ରହିଲେ ବ୍ରହ୍ମପୁର ସହରରେ ଏବଂ ଗଞ୍ଜାମ ଜିଲ୍ଲାରେ, କାରଣ ଗତକାଲି ଠିକ୍ 11ଟା ସମୟରେ ସେ ଆସିଥିଲେ ବ୍ରହ୍ମପୁର ରେଳ ଷ୍ଟେସନକୁ ଏବଂ ତାପରେ ପରେ ସିଧା ଯାଇଥିଲେ ତପ୍ତପାଣି। ଏବଂ ଯଦି ଦେଖିବା ତାହେଲେ ରାଷ୍ଟ୍ରପତିଙ୍କୁ ବିଦାୟ ପାଇଁ ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଷ୍ଟେସନକୁ ମଧ୍ୟ ସୁସଜ୍ଜିତ କରାଯାଇଛି, ଲୋକମାନେ ଯେଭଳି ଭାବେ ରାଷ୍ଟ୍ରପତିଙ୍କୁ ଅଭିବାଦନ ଜଣାଇବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ କାରକେଟ୍ ଆସିଯାଇଛି, ହୁଏତ ରାଷ୍ଟ୍ରପତି ଏଇ କାରକେଟ୍ରେ ଥାଇପାରନ୍ତି, କାରଣ ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଓଟିଭି ମାଧ୍ୟମରେ। ଆମେ ଦେଖାଉଛୁ ଆମର ଦର୍ଶକଙ୍କୁ ଯେ ବର୍ତ୍ତମାନ କାରକେଟ୍ ଆସିଯାଇଛି, କାରଣ ଠିକ୍ ଆ ପୂର୍ବରୁ ମଧ୍ୟ ଗୋଟେ କାରକେଟ୍ ଆସିଯାଇଛି ଏବଂ ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି ଯେ ରାଷ୍ଟ୍ରପତି ଏଇ କାରକେଟ୍ରେ ଆସିଥାଇ ପାରନ୍ତି। ନିହାତି ଭାବେ ଆମେ କହିପାରିବା ସୁନନ୍ଦନ, ବର୍ତ୍ତମାନ ରାଷ୍ଟ୍ରପତି ଆସିଯାଇଛନ୍ତି ଏବଂ କାରକେଟ୍ ଆପଣ ଦେଖୁଛନ୍ତି, ଯେଭଳି ଭାବେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଓଟିଭିରେ ଯେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗାଡ଼ି ବର୍ତ୍ତମାନ ଆସିଯାଇଛି, ରାଷ୍ଟ୍ରପତିଙ୍କ କାରକେଟ୍ ଆସିଯାଇଛି।
ଅଶୋକର ଭଏସ ଏବେ କିଛି ସମୟ ପାଇଁ ଶୁଣାଯିବ ନାହିଁ, ଏଇଥିପାଇଁ କାରଣ ରାଷ୍ଟ୍ରପତିଙ୍କର କାରକେଡ୍ ପାଖରେ ହିଁ ଅଶୋକ ରହିଥିଲେ ଏବଂ ଏବେ ରାଷ୍ଟ୍ରପତିଙ୍କ କାରକେଡ୍ ଅତିକ୍ରମ କରୁଛି। ଯେହେତୁ ଜାମର ଲାଗିଛି ତ ଅଶୋକଙ୍କ ଭଏସ ଆପଣମାନଙ୍କୁ ଶୁଣାଯିବନି। ରାଷ୍ଟ୍ରପତିଙ୍କର କାରକେଡ୍ ଏବେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚୁଛି। ଏଇଠୁ ସ୍ୱତନ୍ତ୍ର ରେଳଗାଡ଼ି ଯାହାକି ରାଷ୍ଟ୍ରପତିଙ୍କୁ ନେଇ ଭୁବନେଶ୍ୱରରୁ ବ୍ରହ୍ମପୁରରେ ଗତକାଲି ପହଞ୍ଚିଥିଲା, ସେଇ ଟ୍ରେନ୍ ମାଧ୍ୟମରେ ଏବେ ରାଷ୍ଟ୍ରପତି ପୁଣି ଥରେ ଭୁବନେଶ୍ୱର ଫେରି ଆସିବେ ଏବଂ ଭୁବନେଶ୍ୱର ଫେରିବା ପରେ ଭୁବନେଶ୍ୱରରୁ ପୁଣି ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିବାର ରାଷ୍ଟ୍ରପତିଙ୍କର ଆଜି କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଏ ଗସ୍ତ ଥିଲା, ତା ଦେହରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦାନ କରିଥିଲେ। କାଲି ତପ୍ତପାଣି ଯାଇଥିଲେ, ତା ପୂର୍ବରୁ କୃପାଳଜୀ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ ବାଙ୍କିରେ ମଧ୍ୟ କରିସାରିଛନ୍ତି ରାଷ୍ଟ୍ରପତି। ଆଜି ତିନିଦିନିଆ ଗସ୍ତ ଶେଷ କରି ନୂଆଦିଲ୍ଲୀ ଫେରି ଯାଉଛନ୍ତି। ଅଶୋକ ଆମ ସହିତ ଯୋଡ଼ି ହେଲେଣି। ଅଶୋକ, କିଛି ସମୟ ପାଇଁ ଆପଣଙ୍କର ଭଏସ ଆସୁନଥିଲା, ଏବେ ପୁଣି ଆମେ ଆପଣଙ୍କ ସହିତ ଯୋଗାଯୋଗ କରୁଛୁ। ରାଷ୍ଟ୍ରପତିଙ୍କର କାରକେଡ୍ ପହଞ୍ଚିଗଲା। ରାଷ୍ଟ୍ରପତି ଏକା ଭୁବନେଶ୍ୱର ଆସୁଛନ୍ତି ନା ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀ ବି ସେଇ ସମାନ ରେଳଗାଡ଼ିରେ ଫେରି ଆସୁଛନ୍ତି ଭୁବନେଶ୍ୱର?
ଦେଖନ୍ତୁ, ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯେମିତି ମୁଁ କହୁଥିଲି ଯେ ରାଜ୍ୟପାଳ ମଧ୍ୟ ପୂର୍ବରୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଆସିଛନ୍ତି ଏବଂ ଯୋଉ ଯେମିତି ସେମାନେ ଆସିଥିଲେ ଯୋଉ ସ୍ପେଶାଲ ଟ୍ରେନରେ, ସେ ସ୍ପେଶାଲ ଟ୍ରେନରେ ପୁଣି ସେମାନେ ବର୍ତ୍ତମାନ ଏବେ ଏଠୁ ବ୍ରହ୍ମପୁରରୁ ଯିବେ ଭୁବନେଶ୍ୱର ଅଭିମୁଖେ ଏବଂ ଭୁବନେଶ୍ୱରରୁ ଯିବେ, ଦିଲ୍ଲୀ ଯିବେ। ତେବେ ବର୍ତ୍ତମାନ ପୁରା କାରକେଡ ଆସି ପହଞ୍ଚି ସାରିଛି ଏବଂ ଯଦି କହିବା ତାହେଲେ ଯୋଉ ପୂର୍ବରୁ ଆମେ କହୁଥିଲୁ ଯେଭଳି ଭାବେ ବ୍ୟବସ୍ଥା କରାଯାଇଛି ଯେ ସବୁଠୁ ବଡ଼ କଥା ହେଲା, ଯଦି କହିବା ତାହେଲେ ଯେଭଳି ଭାବେ ଆମ୍ବୁଲାନ୍ସ ଗୁଡ଼ିକୁ ଛଡ଼ାଯାଉଛି ଏବଂ ବିଶେଷ କରିକି ଯୋଉ ପୂର୍ବରୁ ମଧ୍ୟ ରହିଥିଲା ଯେ ଆବଶ୍ୟକ ଗାଡ଼ି ଗୁଡ଼ିକ, ଯୋଉ ଏମର୍ଜେନ୍ସି ଗାଡ଼ି ଗୁଡ଼ିକ ଛଡ଼ାଯିବା ପାଇଁ ଏବଂ ସେଗୁଡ଼ିକୁ ମଧ୍ୟ ରାସ୍ତାରେ ଯଦିଓ ଛଡ଼ାଯାଉଛି, କିନ୍ତୁ ଅନ୍ୟ ଲୋକଙ୍କୁ ଟୋଟାଲ ଛଡ଼ାଯାଉ ନାହିଁ ଏବଂ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବ୍ରହ୍ମପୁର ରେଳ ଷ୍ଟେସନରେ। ବର୍ତ୍ତମାନ 24 ଘଣ୍ଟା ପାଖାପାଖି ରହିଛନ୍ତି ରାଷ୍ଟ୍ରପତି ଗଞ୍ଜାମ ଜିଲ୍ଲାରେ ଏବଂ ତପ୍ତପାଣି ଯେମିତି କହିବା ଧବଳେଶ୍ୱର ଯାଇଛନ୍ତି ଏବଂ ଯଦି କହିଛନ୍ତି ଧବଳେଶ୍ୱର ମଧ୍ୟ ଯାଇଛନ୍ତି ଏବଂ ବୁଲାବୁଲି କରିଛନ୍ତି, ମା ବାବାଙ୍କୁ ଦର୍ଶନ କରିଛନ୍ତି। ତ ଯଦି ଦେଖିବା ତାହେଲେ
ଇଏ ଅଶୋକ, ଏବେ ଆପଣଙ୍କର ବୁମ୍ ଅଡିଓ ଆସୁଛି, ଆମେ ପୁଣି ଥରେ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ। ଆଉ ଗୋଟେ କଥା, କାଲି ଆମେ ଆଲୋଚନା କରୁଥିଲେ ଭାରତର ଇତିହାସରେ ରାଷ୍ଟ୍ରପତିଙ୍କର ରେଳ ଗସ୍ତ ବାବଦରେ କିଭଳି ଭାବରେ ତାର ଇତିହାସ ରହିଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଠାରୁ ନେଇ ସର୍ବପଲ୍ଲୀ ରାଧାକୃଷ୍ଣନ, ଏପିଜେ ଅବ୍ଦୁଲ କଲାମ, ରାମନାଥ କୋବିନ୍ଦ, ଭିଭି ଗିରି, ଏ ସମସ୍ତେ ରେଳର ଉପଯୋଗ କରିଛନ୍ତି ବିଭିନ୍ନ ସ୍ଥାନକୁ ଗସ୍ତ କରିବା ପାଇଁ। ବ୍ରହ୍ମପୁର ରେଳ ଷ୍ଟେସନରେ ରାଷ୍ଟ୍ରପତିଙ୍କର ଏ ସ୍ପେଶାଲ ଟ୍ରେନ୍ ଆସି ରହିଥିଲା, 24 ଘଣ୍ଟା ପାଖାପାଖି ରହିଲା। ଆପଣ ଦେଖିଲେ ନା ନାହିଁ? ବ୍ରହ୍ମପୁର ରେଳ ଷ୍ଟେସନକୁ ଯାଇଥିଲେ? ସାଧାରଣ ଲୋକମାନଙ୍କ ଭିତରେ ଉତ୍କଣ୍ଠା ଥିବ ଯେ ରାଷ୍ଟ୍ରପତି ଯୋଉ ରେଳଗାଡ଼ିରେ ଆସନ୍ତି ସିଏ ଅନ୍ୟ ରେଳଗାଡ଼ି ଠାରୁ କେତେ ଭିନ୍ନ, କେମିତିଆ, କୋଉ ପ୍ଲାଟଫର୍ମରେ ଲାଗି ରହିଥିଲା, କଣ ଷ୍ଟେସନରେ ହିଁ ରାତି ତମାମ ଥିଲା, କୋଉଠି ରଖାଯାଇଥିଲା, ତା ପାଇଁ ସୁରକ୍ଷା ବନ୍ଦୋବସ୍ତ କେମିତି ଥିଲା, ସେ ପ୍ଲାଟଫର୍ମକୁ ଅନ୍ୟମାନଙ୍କୁ ଛଡା ଯାଉଥିଲା ନା ନାହିଁ, ଏ ବାବଦରେ କିଛି ତଥ୍ୟ ଆମ ଦର୍ଶକଙ୍କ ଆଗରେ ଆମେ ରଖିପାରିବା?
ସୁନନ୍ଦନ, ଇଏ ଗୋଟେ ବହୁତ ସୁନ୍ଦର କୋଶ୍ଚିନ୍ ଆପଣ ପଚାରିଛନ୍ତି। ସୁନନ୍ଦନ, ଯଦି କହିବି ତାହେଲେ ଆପଣ ଯେଉଁଭଳି ଭାବେ କାଲି ଏଇ ରେଳ ବିଷୟରେ, ଟ୍ରେନ୍ ବିଷୟରେ ଆପଣ ଯେଉଁ ବିସ୍ତୃତ ଭାବେ ସୂଚନା ଦଉଥିଲେ, ସେଇ ଲିଙ୍କଟିକୁ ମତେ ବ୍ରହ୍ମପୁର ବହୁ ଜନସାଧାରଣ ଫୋନ କରି ମାଗିଛନ୍ତି ନିଜେ ନିଜେ ଯେ ରାଷ୍ଟ୍ରପତିଙ୍କ ଟ୍ରେନ୍ କିଭଳି ହେଇଥାଇପାରେ ଏବଂ ଯାହାକି କେବଳ ଏକ୍ସକ୍ଲୁସିଭଲି ଆପଣ ହିଁ ଆମ ଟିଭି ମାଧ୍ୟମରେ ଆପଣ ଜଣାଇଥିଲେ। ସୁନନ୍ଦନ, ମୁଁ ମଧ୍ୟ ସେଇ ଲୋକମାନଙ୍କ ତରଫରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସେଇ ଯୋଉ ଲିଙ୍କଟି ଯୋଉ ଆପଣ କହିଥିଲେ, ଯଦିଓ ମୁଁ ସେତେବେଳେ ତପ୍ତପାଣିରେ ଥିଲି, କଭରେଜରେ ଥିଲି, ମୁଁ ଜାଣିପାରିନଥିଲି, କିନ୍ତୁ ଯେତେବେଳେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସେମାନଙ୍କ ଆଡ଼ୁ ମୋତେ ଫୋନ କରିଥିଲେ ଯେ ଓଟିଭିରେ ଏଭଳି ରାଷ୍ଟ୍ରପତି ଯୋଉ ଟ୍ରେନ୍ ଆସୁଛନ୍ତି, ସେ ଟ୍ରେନ୍ ବିଷୟରେ ସବିଶେଷ ବିବରଣୀ ଦିଆଯାଇଛି, ସେଇ ଲିଙ୍କଟି ଆମକୁ ଦରକାର। ତେବେ ମୁଁ ଯେତେବେଳେ ମୋର ମୋବାଇଲରୁ ଖୋଜିଥିଲି, ସେତେବେଳେ ଜାଣିପାରିଥିଲି ଯେ ଆପଣ ହିଁ ସେଇ ଟ୍ରେନ୍ର ବିସ୍ତୃତ ବିବରଣୀ ଦେଉଥିଲେ ଏବଂ ତାହା ସେଇ ଲିଙ୍କଟିକୁ ମୁଁ ବହୁତ ଜଣଙ୍କ ପାଖକୁ ପଠେଇଛି। ଏବଂ ନିହାତି ଭାବେ ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କ ଟ୍ରେନ୍ କିଭଳି ହେଇଥିବ, ଯେଉଁ ଲୋକଙ୍କ ଭିତରେ ଗୋଟେ ଧାରଣା ରହିଥିଲା ସେ ଟ୍ରେନ୍ରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଥିବ, ଇଏ ସବୁ ଧାରଣା, ଇଏ ସବୁ ଦ୍ୱନ୍ଦ୍ୱକୁ ଓଟିଭି ଦ୍ୱାରା ଆପଣ ଦୂର କରିଥିଲେ ସୁନନ୍ଦନ। ଏବଂ ଯେମିତି ଆପଣ କହିଲେ ଯେ ଆମକୁ ଛଡ଼ା ଯାଇଥିଲା ନାହିଁ, କାରଣ ଗତକାଲିଠାରୁ ଟୋଟାଲି ରେଲୱେ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମକୁ ପୁରାପୁରି କଡ଼ାକଡ଼ି ଭାବେ ବନ୍ଦ କରିଦିଆଯାଇଛି ଏବଂ କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉନି। ଏପରିକି ଯେଉଁ ଯାତ୍ରୀମାନେ ଏଇପଟେ ଯିବା ଆସିବା କରୁଥିଲେ, ସେମାନଙ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। 4 ନମ୍ବର ପ୍ଲାଟଫର୍ମ ଦେଇ କୌଣସି ଟ୍ରେନ୍କୁ ମଧ୍ୟ ଯାତାୟାତ ପାଇଁ ମନା କରିଦିଆଯାଇଛି। ଏବଂ ସେଭଳି କ୍ଷେତ୍ରରେ ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଆମେ ଫିନୋଜକୁ କହିବି ଦେଖାଇବେ ଯେ ଷ୍ଟେସନର ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଗତକାଲିଠାରୁ ହିଁ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଥିଲା। ସବୁଠୁ ବଡ଼ କଥା ହେଲା ସୁନନ୍ଦନ, ଯେ ରାଷ୍ଟ୍ରପତି ଯେତେବେଳେ ଧବଳେଶ୍ୱର ଯାଇଥିଲେ, ସେ ନିଜେ ତାଙ୍କ ପାଟିରୁ ବାହାରି ପଡ଼ିଥିଲା ଯେ ଏତେ ସୁନ୍ଦର ପୂଜାପୂଜି ଯେତେବେଳେ ସେ ଦେଖିଥିଲେ, ସେ ପୁଣି ଥରେ ଆସିବେ ବୋଲି ସେ ସୂଚନା ଦେଇଥିଲେ। ଏବଂ ଯାହା ସେଠୁ ପୂଜକ ବି ଆମକୁ ସୂଚନା ଦଉଥିଲେ ଯେ ରାଷ୍ଟ୍ରପତି କୁଆଡ଼େ କହିଲେ ଯେ ମୁଁ ପୁଣି ଥରେ ଏଇ ଜାଗାକୁ ଆସିବି। ତ ନିହାତି ଭାବେ ତାଙ୍କୁ ଏଥିରେ ବହୁତ ଖୁସି ଲାଗିଥିବ ଏବଂ ଭଗବାନ ବାବାଙ୍କର ଦର୍ଶନ ସେ କରିଛନ୍ତି ଏବଂ ଏହି ସମୟରେ ହୁଏତ ତାଙ୍କୁ ଇଚ୍ଛା ଲାଗିଥିବ ଯେ ପୁଣି ଥରେ ଏଇ ଧବଳେଶ୍ୱର ପୀଠକୁ ଆସିବେ ଏବଂ ପୂଜାର୍ଚ୍ଚନା କରିବେ। ସେ ଯାହା ହଉ, ବର୍ତ୍ତମାନ ରାଷ୍ଟ୍ରପତି ପାଖାପାଖି 24 ଘଣ୍ଟା ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାରେ ରହିଛନ୍ତି, ତପ୍ତପାଣି ଦେଖିଛନ୍ତି, ତପ୍ତପାଣିର ମା କନ୍ଧୁଣୀ ଦେବୀଙ୍କ ଠାରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ସେଠାରେ ଥିବା ନୀଳକଣ୍ଠେଶ୍ୱର ବାବାଙ୍କୁ ଦର୍ଶନ କଲେ, ଆର୍ମି ଏଡି କଲେଜ ରାତ୍ରି ଯାପନ କଲେ, ଗୋପାଳପୁର ବେଳାଭୂମିରେ ପ୍ରାତଃ ଭ୍ରମଣ କରିବା ପରେ ସିଧାସଳଖ ଧବଳେଶ୍ୱର ପୀଠ ଯାଇଥିଲେ ଏବଂ।
ତିନିଦିନିଆ ଗସ୍ତ ଥିଲା ରାଷ୍ଟ୍ରପତିଙ୍କର। ଗସ୍ତର ଆଜି ଅନ୍ତିମ ଚରଣ, ଅନ୍ତିମ ଦିନ। ରାଷ୍ଟ୍ରପତି ଆଜି ବ୍ରହ୍ମପୁରରୁ ଏବେ କାରକେଡ୍ ପହଞ୍ଚି ଯାଇଛି ରେଳ ଷ୍ଟେସନରେ। ସେଠୁ ଭୁବନେଶ୍ୱର ଅଭିମୁଖେ ରାଷ୍ଟ୍ରପତି ନିଜର ଯାତ୍ରା ଆରମ୍ଭ କରିବେ। ଭୁବନେଶ୍ୱରରୁ ପହଞ୍ଚିଲା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର ତିନିଦିନିଆ ଓଡ଼ିଶା ଗସ୍ତକୁ ଶେଷ କରି। ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରୁ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆପଣଙ୍କୁ ସବିଶେଷ ସୂଚନା ଦେଉଥିଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ ସମ୍ପର୍କ।
ଏକ ଭରସାର।